ମିଳିଲା ନିଯୁକ୍ତି, ବେକାରୀଙ୍କ ମୁହଁରେ ଫୁଟିଲା ହସ। ଆଜି ଦେଶରେ 1 ଲକ୍ଷ ପିଲାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରେ 381 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବନିଯୁକ୍ତଙ୍କୁ ସେବା ଭାବର ବାର୍ତ୍ତା ବାଣ୍ଟିବା ସହ ଦେଶକୁ ଆଗକୁ ନେବାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
1 ଲକ୍ଷ ନିଯୁକ୍ତି ପତ୍ର ବଣ୍ଟନ, ଦେଶ ସାରା ନିଯୁକ୍ତିର ନୂଆ ବନ୍ୟା। ନିଯୁକ୍ତି ମେଳାର ଦ୍ୱାଦଶ ସଂସ୍କରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ନବନିଯୁକ୍ତ କର୍ମଚାରୀଙ୍କୁ ଭର୍ଚୁଆଲ ମୋଡ୍ରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି।
तेज गति से पहले की सरकारों में नौकरी
ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଅପେକ୍ଷା 10 ବର୍ଷ ମଧ୍ୟରେ ଦେଢ଼ ଗୁଣା ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ପରିଶ୍ରମ ଏବଂ ଧୀଶକ୍ତି ଥିଲେ ଜଣେ ଏବେ ସରକାରୀ ଚାକିରି ପାଇବାର ବିଶ୍ୱାସ ସୃଷ୍ଟି ହୋଇଛି।
युवाओं को 2014 के बाद से ही हमारा प्रयास रहा है कि नौजवानों को भारत सरकार के साथ जोड़कर उन्हें राष्ट्र निर्माण का सहभागी बनाएं।
ଦେଶର 47ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା ରୋଜଗାର ମେଳା। ଭୁବନେଶ୍ୱର ଆଇଏମ୍ଏମ୍ଟି ପରିସରରେ ଅନୁଷ୍ଠିତ ହୋଇଥିବା ରାଷ୍ଟ୍ରୀୟ ରୋଜଗାର ମେଳାରେ କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 381 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ପାଇଥିବା ପ୍ରାର୍ଥୀମାନେ ଆଗାମୀ 25 ବର୍ଷ ଭିତରେ ଦକ୍ଷତାକୁ ବହୁଗୁଣିତ କରିବା ପାଇଁ ଏବେଠାରୁ ପ୍ରୟାସ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦେଶର 47ଟି ଜାଗାରେ ବିଭିନ୍ନ ବର୍ଗର ବନ୍ଧୁମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଏଇଠି ଏବେ 384ଟି ନିଯୁକ୍ତି ପତ୍ର ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବନ୍ଧୁମାନଙ୍କୁ ଆଜି ଏଠି ନୂଆ ନିଯୁକ୍ତି ପତ୍ର ଦିଆଗଲା।
ଦେଶର ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାରେ ଏମାନେ ଚାକିରି ପାଇଛନ୍ତି। ନିଯୁକ୍ତି ପତ୍ର ପାଇ ଜୀବନରେ ଏକ ନୂଆ ସୋପାନରେ ପାଦ ଦେଇଛନ୍ତି ଏହି ନୂଆ କର୍ମଚାରୀମାନେ।
आज के रोजगार मेले में मुझे अपॉइंटमेंट लेटर दिया गया, जिसका आयोजन देख के मुझे बहुत अच्छा लगा। एक प्रोत्साहन भी मिलता है ऐसे प्रोग्राम्स जब किसी भी कैंडिडेट के लिए किया जाता है।
ପ୍ରଧାନମନ୍ତ୍ରୀ ନବନିଯୁକ୍ତମାନଙ୍କୁ କର୍ମଯୋଗୀର ଆଖ୍ୟା ଦେଇଛନ୍ତି। ନବନିଯୁକ୍ତମାନଙ୍କୁ ନିଜର, ନିଜ ପରିବାରର ଓ ରାଜ୍ୟ ତଥା ଦେଶକୁ ବିକଶିତ କରିବାକୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।